ଗୋଲ୍ଲା ମଣ୍ଡପ। ଏକଦା ରାମାନୁଜାଚାର୍ଯ୍ୟ ଏକ ବର୍ଷ ପର୍ଯ୍ୟନ୍ତ କପିଳ ତୀର୍ଥରେ ଥିବା ନମ୍ମାଲବାର ମନ୍ଦିରରେ ରହିଥିଲେ ଏବଂ ତିରୁମଳନମ୍ବୀଙ୍କ ଠାରୁ 18 ଥର ରାମାୟଣ ଶ୍ରବଣ କରିଥିଲେ। ସେହି ସମୟରେ ତୋଣ୍ଡଉରୁକୋଣ୍ଡି ନାମକ ଏକ ମହିଳା ଭକ୍ତ ରାମାନୁଜାଚାର୍ଯ୍ୟଙ୍କୁ ପ୍ରତିଦିନ ଗୋଦୁଗ୍ଧ ଦେଉଥିଲେ। ରାମାନୁଜାଚାର୍ଯ୍ୟ ଶ୍ରୀରଙ୍ଗକୁ ଫେରିବା ସମୟରେ ତାଙ୍କ ସେବା ପାଇଁ ପ୍ରତିଫଳ ଭାବେ କିଛି ଧନ ଦେଇଥିଲେ। ତୋଣ୍ଡଉରୁକୋଣ୍ଡି ରାମାନୁଜାଚାର୍ଯ୍ୟଙ୍କୁ କହିଲେ, "ସ୍ୱାମୀ, ମୋର ଧନର ଆବଶ୍ୟକ ନାହିଁ, କୃପାପୂର୍ବକ ମୋତେ ମୁକ୍ତି ପ୍ରଦାନ କରନ୍ତୁ।" ରାମାନୁଜାଚାର୍ଯ୍ୟ ଉତ୍ତର ଦେଲେ, "ମୁକ୍ତି ପ୍ରଦାନ କରିବା ଶକ୍ତି ଏକମାତ୍ର ଭେଙ୍କଟେଶ୍ୱର ସ୍ୱାମୀଙ୍କର ରହିଛି, ତେଣୁ ତୁମେ ସ୍ୱାମୀଙ୍କୁ ପ୍ରାର୍ଥନା କର।" ତୋଣ୍ଡଉରୁକୋଣ୍ଡି ରାମାନୁଜାଚାର୍ଯ୍ୟଙ୍କୁ କହିଲେ, "ସ୍ୱାମୀ, ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ମୋର ପ୍ରାର୍ଥନା ସ୍ୱୀକାର କରିବେ କି ନାହିଁ, ତାହା ମୋତେ ଜଣା ନାହିଁ। ସେଥିପାଇଁ କୃପା କରି ମୋ ପାଇଁ ସ୍ୱାମୀଙ୍କୁ ଏକ ପତ୍ର ଲେଖିଦିଅନ୍ତୁ।" ରାମାନୁଜାଚାର୍ଯ୍ୟ ତାଙ୍କ ଭକ୍ତିରେ ପ୍ରଭାବିତ ହୋଇ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପତ୍ର ଲେଖିଲେ, "ହେ ଭେଙ୍କଟେଶ୍ୱର ସ୍ୱାମୀ, ଏହି ଭକ୍ତ ପ୍ରତିଦିନ ଦୁଗ୍ଧ ଦେଇ ମୋର ସେବା କରିଥିଲେ। ପ୍ରତିଦାନରେ ସେ ମୁକ୍ତି କାମନା କରୁଛନ୍ତି। କୃପାପୂର୍ବକ ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତୁ।" ଏହି ପତ୍ର ସେ ତୋଣ୍ଡଉରୁକୋଣ୍ଡିଙ୍କୁ ଦେଇଥିଲେ। ତୋଣ୍ଡଉରୁକୋଣ୍ଡି ତିରୁମଲାକୁ ଯାଇ ସ୍ୱାମୀ ପୁଷ୍କରିଣୀରେ ସ୍ନାନ କରି ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କଲେ। ତା ପରେ ରାମାନୁଜାଚାର୍ଯ୍ୟଙ୍କ ଲିଖିତ ପତ୍ର ସ୍ୱାମୀଙ୍କ ପାଦରେ ରଖି ମନ୍ଦିରରୁ ବାହାରକୁ ଆସିଲେ। ଏହାପରେ କାଠରେ ତିଆରି ହୋଇଥିବା ଚିତାରେ ଅଗ୍ନି ପ୍ରବେଶ କରି ତାଙ୍କ ଶରୀରକୁ ତ୍ୟାଗ କଲେ। ତୋଣ୍ଡଉରୁକୋଣ୍ଡିଙ୍କର ଭକ୍ତି ଓ ସମର୍ପଣରେ ପ୍ରସନ୍ନ ହୋଇ ଭେଙ୍କଟେଶ୍ୱର ସ୍ୱାମୀ ପୁଷ୍ପକ ବିମାନରେ ତାଙ୍କୁ ବୈକୁଣ୍ଠକୁ ନେଇଗଲେ। ଯେଉଁ ସ୍ଥାନରେ ତୋଣ୍ଡଉରୁକୋଣ୍ଡି ଶରୀର ତ୍ୟାଗ କରିଥିଲେ, ସେଠାରେ ଏକ ମଣ୍ଡପ ନିର୍ମାଣ କରାଗଲା, ଯାହାକୁ ଗୋଲ୍ଲା ମଣ୍ଡପ ବୋଲି କୁହାଯାଏ। ଏହି ମଣ୍ଡପ ପ୍ରଥମ ଗୋପୁରମର ସମ୍ମୁଖରେ ଅବସ୍ଥିତ।